ଦିନରେ ଶ୍ରମିକ, ରାତିରେ ସାଇବର ଅପରାଧୀ। ଜମତରା ଗ୍ୟାଙ୍ଗ କବ୍ଜାରେ ଡିଜିଟାଲ ଇଣ୍ଡିଆ। ତିନି ଠକକୁ କାବୁ କଲା ବେଲପାହାଡ଼ ପୋଲିସ। ସୁନ୍ଦରଗଡ଼ରେ ଲେଫ୍ରିପଡ଼ାରେ ରହୁଥିଲେ, ଝାରସୁଗୁଡ଼ାରୁ ଅପରେଟ୍ କରୁଥିଲେ। ସନ୍ଧ୍ୟାରୁ ମିଡନାଇଟ୍ ଯାଏ କରୁଥିଲେ ଅପରେସନ ହେଲୋ। ଲୋକଙ୍କୁ ଆୱାର୍ଡ ଲୋଭ ଦେଖାଇ ଲୁଟୁଥିଲେ। ଭଲ କରି ଦେଖିନିଅନ୍ତୁ ଚେହେରାକୁ। ଗୋଟିଏ କଲ୍ରେ ଲୋଭନୀୟ ଅଫର ଦେଖାଇ ଲୋକଙ୍କ ଆକାଉଣ୍ଟ ଫାଙ୍କା କରିଦେଉଥିଲେ। ଏଭଳି ଏକ ମୋଷ୍ଟ ୱାଣ୍ଟେଡ୍ ଜମତରା ଗ୍ୟାଙ୍ଗର ତିନି ଜଣଙ୍କୁ ସୁନ୍ଦରଗଡ଼ରେ ଚଢ଼ଉ କରି ଗିରଫ କରିଛି ବେଲପାହାଡ଼ ପୋଲିସ। କେମିତି ଫୋନ୍ କରି ଠକମାନେ ଲୁଟୁଥିଲେ, ଟିକେ ଦେଖନ୍ତୁ।
ATM card number लेकर के और जैसे होता है कि उसका CVV number लेकर के और मतलब OTP भेज करके मैं मतलब फ़ोन पे में उसका पैसा टान लेते थे। नहीं, कहीं से सीखे नहीं थे, मतलब ऐसा।
ऐसे ही सीखते सीखते सीख गया,
हाँ, वैसे जैसे कि जानकारी लेते लेते ऐसे सीखे।
सीख गया। लोग तो
लोगों का नंबर कैसे मिलता था तुमको?
लोगों का नंबर जैसे कि जो कि सबको पता है कि 4-5 नंबर तो वो पता रहता है, तो 2-3 नंबर चेंज कर देते थे।
लगा दे, जैसे अंधाधुन लगा दे।
हाँ, अंधाधुन लगाते थे।
हमको तो काम कराने के लिए ले आया था सर, जो ठेकेदार था वो काम कराने हम लोग बोला कि 400 रुपया करके तुमको हाजिरी देंगे, इसीलिए हम आए थे। अकाउंट में मेरा नहीं गया सर।
और किसका अकाउंट में गया?
साथ में हम लोग रहते थे, खाली हम साथ में और काम करने के लिए जाते थे।
किसी से फोन में बात नहीं किया तो?
नहीं सर।
तो पुलिस कैसे फिर आपको लाए फिर?
साथ में थे सर, इसीलिए।
ଗତ ମାର୍ଚ୍ଚ 22 ତାରିଖରେ ବେଲପାହାଡ଼ ଗାନ୍ଧୀନଗରର ରେଳବାଇ କର୍ମଚାରୀ ଶିବାଶିଷ କର୍ମାକରଙ୍କ ନିକଟକୁ ଏହି ଠକମାନେ ଫୋନ୍ କରିଥିଲେ। ଫୋନ୍ ପରେ 1900 ଟଙ୍କାର ଲଟେରୀ ଜିତିଛନ୍ତି ବୋଲି କହିଥିଲେ। ଟଙ୍କା ନେବାକୁ ହେଲେ ଲିଙ୍କ ପଠାଇଛୁ, କ୍ଲିକ୍ କରିବାକୁ ପଡ଼ିବ। ଶିବାଶିଷ ଲିଙ୍କରେ କ୍ଲିକ୍ କରିବା ପରେ ତାଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ 1900 ପରେ 36,000 ଟଙ୍କା କଟିଯାଇଥିଲା। ବେଲପାହାଡ଼ ଥାନାରେ ଅଭିଯୋଗ ପରେ ଠକମାନଙ୍କ ବିଷୟରେ ତନାଘନା କରି ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ଠକମାନଙ୍କୁ ଗିରଫ କରିଥିଲା ପୁଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଯେଉଁ ଫୋନ୍ରେ ତାଙ୍କର ଆୱାର୍ଡ଼ ହେଇଯାଇଛି 1900 ଟଙ୍କା ଏବଂ ସେଇ ଫୋନ୍ପେ ଆପ୍ରେ ଆଉ ନୋଟିଫିକେସନ୍ ଆପଣ ଶୋ କରୁଛି, ଆପଣ ସେଇ ନୋଟିଫିକେସନ୍ ଯାଆନ୍ତୁ, ଯାହାଫଳରେ ଆପଣ ଟଙ୍କା ଫେରି ପାଇବେ। 1900 ଟଙ୍କା ଆପଣ ଦେବେ। 1900ଟା 3800, 3800 ପୁଣି ଡବଲ୍ ଡବଲ୍ ହେଇକି ଏମିତି 36,000 ତାଙ୍କର ହେଉଛି କଟିଯାଇଥିଲା। ସେମାନେ ଜାମତରା ଏରିଆର, ଯେଉଁଟାକି ଗିରିଡି ଡିଷ୍ଟ୍ରିକ୍ଟ ହେଉଛି ଝାଡ଼ଖଣ୍ଡର।
ସେପଟେ ଝାରସୁଗୁଡ଼ାରେ ଜମତରା ଗ୍ୟାଙ୍ଗର ତିନି ଜଣ ଠକକୁ ଗିରଫ କରିବା ପରେ ଝାରସୁଗୁଡ଼ା ପୁଲିସ ସହିତ ଯୋଗାଯୋଗ କରିଛି commissionerate police. Jharsuguda cyber cell ସହିତ କଥା ହୋଇଛି ସାଇବର ହେଲ୍ପ ଡେସ୍କ। ଅଭିଯୁକ୍ତଙ୍କ ଠକେଇର ତରିକା ବାବଦରେ ଅଧିକ ତଥ୍ୟ ମଗାଯାଇଛି। ଭୁବନେଶ୍ୱର ଠକେଇ ଲିଙ୍କ ମିଳିଲେ ଗୋଟିଏ ଟିମ୍ ଯାଇ ଠକକୁ ପଚରାଉଚରା କରିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ନାଇଁ, ଆମେ ଝାରସୁଗୁଡ଼ା ପୋଲିସ ସାଙ୍ଗରେ ସମ୍ପର୍କରେ ଅଛୁ। ତାଙ୍କର ସାଇବର ସେଲ୍ ସହିତ ଆମର ସାଇବର ସେଲ୍ ଟଚ୍ରେ ଅଛି। ଆପଣମାନେ ଯେମିତି ଜାଣିଛନ୍ତି, ଆମର ଭୁବନେଶ୍ୱର ୟୁପିଡ଼ିରେ ସାଇବର ହେଲ୍ପ ଡେସ୍କ ହେଲା ପରେ ସେ କେବଳ ଲୋକମାନଙ୍କୁ ସାଇବର କ୍ରାଇମ୍ର ସହାୟତା ଦେଉନି, ତା ବ୍ୟତୀତ ଯେତେ ସାଇବର କ୍ରାଇମ୍ ରିଲେଟେଡ଼୍ କମ୍ପ୍ଲେନ୍ ଆସୁଛି, ଏଫଆଇଆର୍ ଆସୁଛି, ସବୁର ଡାଟାବେସ୍ ମଧ୍ୟ ଆମେ ରଖୁଛୁ। ତଥାପି ଆମକୁ ଏଥିରେ ଆହୁରି ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଖାସ୍ କରି ଆମ ପାଇଁ ଯେଉଁଟା କନସର୍ନର ମୁଖ୍ୟ କାରଣ ଅଛି, ସେଟା ହେଲା UPI fraud, ଯେଉଁଟାକି UPI ଫ୍ରଡ଼୍ଟା ବି ଏବେ ବି ହେଉଛି ଏବଂ ଲୋକମାନଙ୍କୁ ଏଥିରେ ଟିକେ ଆଉ ଟିକେ ସଚେତନ ହେବାକୁ ପଡ଼ିବ।
ଗତ 3 ମାସରେ ଓଡ଼ିଶାରୁ ଭୁବନେଶ୍ୱର ସାଇବର ହେଲ୍ପ ଡେସ୍କକୁ ଆସିଛି 2620 କଲ୍। 3,46,46,000 ଟଙ୍କା ସାଇବର ଠକେଇ ହୋଇଥିବା ବେଳେ 16,59,000 ଟଙ୍କା ଫେରାଇବାରେ ସଫଳ ହୋଇଛି ହେଲ୍ପ ଡେସ୍କ। ଏଠି ପ୍ରଶ୍ନ ଉଠୁଛି, ଝାରସୁଗୁଡ଼ା ପୁଲିସ ଜମତରା ଗ୍ୟାଙ୍ଗକୁ ଧରିପାରୁଥିବା ବେଳେ କାହିଁକି ଧରିପାରୁନି କମିଶନରେଟ୍ ପୁଲିସ? ଝାରସୁଗୁଡ଼ାରୁ ସୁଦାମ ସାହୁ ଓ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।